ଆୟୁର୍ବେଦ ଓ ଯୋଗ ପ୍ରତି ବିଶ୍ୱବାସୀଙ୍କୁ ଆକର୍ଷିତ କରିଲେ ରାଷ୍ଟ୍ରପତି। କହିଛନ୍ତି, ସୁଷମ ଖାଦ୍ୟ ଖାଇ ସୁସ୍ଥ ରୁହ, ଯୋଗ କରି ରୋଗମୁକ୍ତ ରୁହ। ତେବେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବ ଅବସରରେ ଏପରି କହିଛନ୍ତି ରାଷ୍ଟ୍ରପତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, 1949 ମସିହାରେ ଏକ ଆୟୁର୍ବେଦିକ ବିଦ୍ୟାପୀଠ ଭାବେ ଏହି ବିଦ୍ୟାପୀଠଟି ଗଢ଼ି ଉଠିଥିଲା। ଆଜି ଏହା ଏକ ଆଦର୍ଶ ମହାବିଦ୍ୟାଳୟ ଭାବରେ ସୁନାମ ଅର୍ଜନ କରିଛି। 1972 ମସିହାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ରୂପାନ୍ତରିତ ହୋଇ ପୂର୍ବ ଭାରତରେ ଏକ ଅଗ୍ରଣୀ ଆୟୁର୍ବେଦ ଅନୁଷ୍ଠାନ ଭାବେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ରାଜ୍ୟ ତଥା ରାଜ୍ୟ ବାହାର ବିଦେଶୀ ରୋଗୀ ଏଠାରୁ ଆୟୁର୍ବେଦ ଚିକିତ୍ସାର ଲାଭ ପାଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ଦିଆଯାଇଛି। ସେହିଭଳି ଭାରତୀୟ ଚିକିତ୍ସା ପଦ୍ଧତିରେ ଦେଶ ବିଦେଶରେ ଆଗ୍ରହ ବଢ଼ୁଛି। ଭାରତୀୟ ଚିକିତ୍ସା ପଦ୍ଧତିର ଏକ ମୌଳିକତା ରହିଛି। ଏହା ସୁସ୍ଥ ରହିବା ଦିଗରେ ଗୁରୁତ୍ୱ ଦିଏ। ଯୋଗଯୁକ୍ତ ହୋଇ ରୋଗମୁକ୍ତ ହୋଇପାରିବ ବୋଲି ସେ କହିଛନ୍ତି। ତେବେ ଦେଶ ବିଦେଶରେ ଯୋଗ ଓ ଆୟୁର୍ବେଦ ଶିଖିବାକୁ ଇଚ୍ଛା କରୁଛନ୍ତି। ଖାଦ୍ୟପେୟ ସଂଯୋଗ ରକ୍ଷା କରି ଆମେ ସୁସ୍ଥ ରହିପାରିବା। ରୋଗ ପାଇଁ ଆୟୁର୍ବେଦରେ ଚିକିତ୍ସା ରହିଛି, ଆଉ ଯାହାର କି କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳେ ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ୟ ଏକ ଦିଗ ପ୍ରତି ମୁଁ ତୁମକୁ ଦୃଷ୍ଟି ଆକର୍ଷଣ କରୁଛି ବୋଲି ମହାମହିମ କହିଛନ୍ତି, ଯାହା ହେଉଛି ତାଳପତ୍ର ପୋଥି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅନେକ ତାଳପତ୍ର ପୋଥି ରହିଛି। ଅନେକଙ୍କ ଘରେ ମଧ୍ୟ ତାଳପତ୍ର ପୋଥି ରହିଛି। ସେସବୁ ତାଳପତ୍ର ପୋଥିରେ ସାହିତ୍ୟ ବ୍ୟତିରେକ ଚିକିତ୍ସା ପଦ୍ଧତିର ଅବତାରଣା ମଧ୍ୟ ରହିଛି ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମୁଁ ଆନନ୍ଦିତ ଯେ ଏହି ମହାବିଦ୍ୟାଳୟରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କ ମଧ୍ୟରୁ ଛାତ୍ରୀମାନଙ୍କ ସଂଖ୍ୟା ଅଧିକ ଏବଂ ଅଧ୍ୟାପକଙ୍କ ତୁଳନାରେ ଅଧ୍ୟାପିକାଙ୍କ ସଂଖ୍ୟା ମଧ୍ୟ ଅଧିକ। ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରି ତୁମେମାନେ ଏହି ପ୍ରାଚୀନ ପଦ୍ଧତିର ଯଥାର୍ଥତା ପ୍ରତିପାଦନ କଲେ ଏହା ଅଧିକ ଜନାଦୃତି ତଥା ବିଶ୍ୱସ୍ତରୀୟ ସ୍ୱୀକୃତି ଲାଭ କରିପାରିବ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅନେକ ତାଳପତ୍ରୀ ପୋଥି ରହିଛି। ଅନେକଙ୍କର ଘରେ ମଧ୍ୟ ତାଳପତ୍ର ପୋଥି ରହିଛି। ସେସବୁ ତାଳପତ୍ର ପୋଥିରେ ସାହିତ୍ୟ ବ୍ୟତିରେକେ ଚିକିତ୍ସା ପଦ୍ଧତିର ଅବଧାରଣା ମଧ୍ୟ ରହିଛି। ଏ ଦିଗରେ ତୁମେମାନେ ଗବେଷଣା କରି ଲୁକାୟିତ ଭାବରେ ଥିବା ଆମ ଚିକିତ୍ସା ପଦ୍ଧତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବ ବୋଲି ମୁଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।